ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଏଥର ଆପଣମାନେ ଖୁସି ତ? ନିହାତି ଖୁସି ହେଇଥିବ ସମସ୍ତେ, କାହିଁକିନା ମୁଁ ଯେମିତି କହିଥିଲି ତମମାନଙ୍କୁ, ସାହିତ୍ୟରୁ 1000 ଗୁଣ ଅଧିକ ଆମମାନେ ଇଂଲିଶ ପେପର ଭଲ କରିକି ଆସିବୁ, ଆଉ କରିକି ଆସିଛ, ତମମାନେ ଦେଖେଇ ଦେଇଛ, ପ୍ରମାଣ କରିଦେଇଛ। ଏ କମେଣ୍ଟ ଦେଖିଲା ପରେ ମୁଁ ତ ପୁରା ସିଓର ହେଇଗଲି ତମମାନଙ୍କର ଇଂଲିଶ ଏକ୍ଜାମ କେତେ ଭଲ ହେଇଛି। ବହୁତ ବଢିଆ ବଢିଆ କମେଣ୍ଟ ଆସିଛି ତମମାନଙ୍କର। ଏକ୍ଜାମ ସରିବା ପରେ ମୁଁ ଚେକ୍ କରୁଥିଲି, ଟେଲିଗ୍ରାମରେ ମଧ୍ୟ ବହୁତ ବଢିଆ ବଢିଆ ମଧ୍ୟ ମେସେଜ ଆସିଛି, ଇନଷ୍ଟାରେ ମଧ୍ୟ ପିଲାମାନେ ମେସେଜ କରିଛନ୍ତି। ବହୁତ ଖୁସି ଲାଗୁଛି ପିଲାମାନେ, ଇଂଲିଶ ଏକ୍ଜାମ ତମେ ଏତେ ଭଲ କରିବ, ଏତେ ଭଲ କରିବ। ତମମାନଙ୍କର ତ ବହୁତ କନଫିଡେଣ୍ଟ ଥିଲା, ଆଉ ମୁଁ କନଫିଡେଣ୍ଟର ସ୍କୋୟାର, ଏତେ ପରିମାଣରେ କନଫିଡେଣ୍ଟ ଥିଲି କି ତମମାନେ ଇଂଲିଶ ଏକ୍ଜାମ ବହୁତ ବଢିଆ ହବ। ଆଉ ସମସ୍ତେ ପେପର ଯେମିତି ବସନ୍ତ ସାର୍ କହୁଥିଲେ ଗୁଣ୍ଡ କରି ଆସି, ସେମିତି ଗୁଣ୍ଡ କରି ତମମାନେ ପଳେଇ ଆସିଛ। ସ୍ପେସିଆଲି ମୁଁ ଗୋଟେ କମେଣ୍ଟ ପଢିଲି, ମତେ ବହୁତ ଖୁସି ଲାଗିଲା। ଜଣେ ଷ୍ଟୁଡେଣ୍ଟ କମେଣ୍ଟ କରିଛନ୍ତି, ଆପଣ ଆଜି ପ୍ରମାଣ କରିଦେଲେ sir, you are the BSE Odisha paper leaker. ଆପଣ ଦେଇଥିବା ସବୁ ପ୍ରଶ୍ନ ଆଜି ପରୀକ୍ଷାରେ ଆସିଥିଲା, ସ୍ପେଶାଲି ଇଂଲିଶ ରଚନାର ତିନୋଟିରୁ ତିନୋଟି ଯାକ ଆପଣ ସିଲେକ୍ସନ ଆସିଥିଲା। Salute to you and your effort, sir. ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ତମମାନେ ଦେଖିଛ ଆମର ମାରାଥନ କ୍ଲାସ, ଏଇ ଯୋଉ 3 ଦିନ ଧରି ଆମମାନେ ମାରାଥନ କ୍ଲାସ ନେଇଥିଲୁ ମୁଁ ବସନ୍ତ ସାର୍ ମିଶିକି, ସେ ଭିତରୁ ସବୁ କ୍ୱେଶ୍ଚିନ୍ ଆସେ। ଯୋଉମାନେ ସେ କ୍ଲାସ ଆଟେଣ୍ଡ କରିଛନ୍ତି ବହୁତ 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 ଭଲ ସ୍କୋର କରିଛନ୍ତି ସେମାନେ, କାରଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ସେ ଭିତରୁ। ଆଉ ସିଲେକ୍ସନ କ୍ୱେଶ୍ଚିନ୍ ଯାହା ଦିଆଯାଇଥିଲା ମୁଁ ଯେମିତି କହିଥିଲି ସେମିତି ପଡିଛି। ସେ ପ୍ରୋଜ ପୋଏଟ୍ରିର 5 ମାର୍କର କ୍ୱେଶ୍ଚିନ୍ ହଉ, 2.5 ମାର୍କ କ୍ୱେଶ୍ଚିନ୍ ହଉ, ଏସବୁ ଯାହା କହିଥିଲେ ସବୁ ଆସିଥିଲା। ରିପୋର୍ଟ ରାଇଟିଂ କହିଥିଲି ଆକ୍ସିଡେଣ୍ଟର, ରୋଡ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଆସିଥିଲା ତମମାନଙ୍କର। ଦେନ୍ ତମର ଆପ୍ଲିକେସନ ପୁରା ଫର୍ମାଟ ଶିଖେଇଥିଲି, ସେ ଟାଇପର କ୍ୱେଶ୍ଚିନ୍ ଆସେ, ତମେ ଲେଖି ଆସିଛ। ଆଉ କଣ ରହିଲା କୁହ, ଆଉ କଣ ରହିଲା? ଉଡେଇକି ଆସ ତମମାନେ ପେପରକୁ। ଓକେ, ତ ବହୁତ ଖୁସି ଅଛ ସମସ୍ତେ। ଏଥର ତ ମନ ଦୁଃଖ କାହାର ବି ନଥିବ, ବଟ୍ ଏଇ ଖୁସିକୁ ଦୁଇ ଗୁଣ କରିବା ପାଇଁ ତମମାନେ ମ୍ୟାଥମେଟିକ୍ସରେ ମଧ୍ୟ ସେଇ ଏଫର୍ଟ ଦେଇକି ପଢିବାକୁ ପଡିବ। ଯେତିକି ଏଫର୍ଟ ଦେଇଥିଲ ଇଂଲିଶରେ କେବଳ ସେତିକି ନୁହଁ, ତାଠୁ ଅଧିକ ଏଫର୍ଟ ଦେବାକୁ ପଡିବ ପିଲାମାନେ। ତମର ହୁଏତ ଇଂଲିଶ ଏବଂ ଓଡ଼ିଆରେ ଏସେରେ ବା ଆମର ଲଙ୍ଗ କ୍ୱେଶ୍ଚିନରେ ହାଫ ମାର୍କ ବି କଟିଲେ କଟିପାରେ, କିନ୍ତୁ ମ୍ୟାଥମେଟିକ୍ସରେ ତମର ହାଫ ମଧ୍ୟ କଟିବନି, ବୁଝିପାରୁଛ? ଯଦି ତମର 1 କିମ୍ବା 2 ମାର୍କ ମଧ୍ୟ କଟିଯାଏ ସାହିତ୍ୟରେ ତା ସହ ଇଂଲିଶରେ, ମ୍ୟାଥରେ ତମର 100ରୁ 100 ଆସିବ, କାହିଁକି ଏଠି ହ୍ୟାଣ୍ଡ ରାଇଟିଂ ବିଲକୁଲ ମଧ୍ୟ ମ୍ୟାଟର କରୁନି, ଆରାମରେ ତମେ 100ରୁ 100 ଆଣିପାରିବ। ତ ସେଥିରେ ଯୋଉ 1-2 ମାର୍କ ତମେ କମେଇଛ ନା, ତ ମ୍ୟାଥମେଟିକ୍ସରେ ଆଣିକି ପୁରା ତାକୁ ସେମ୍ ଟୁ ସେମ୍ କରିପାରିବ, ବରାବର କରିପାରିବ, ବୁଝିହେଉଛି? ତ 100ରୁ 100 ଆଣିବା ଟାର୍ଗେଟ ହଉଛି ସେମାନଙ୍କର ମ୍ୟାଥମେଟିକ୍ସରେ। ଏଥିପାଇଁ ପୁଣି ଥରେ ଆମମାନେ ସେଇ ସିରିଜ ଷ୍ଟାର୍ଟ କରିବୁ, ଯୋଉ ସିରିଜ ଆମମାନେ 3 ଦିନ ଧରି ଷ୍ଟାର୍ଟ କରିଥିଲୁ। ଓଡ଼ିଶାର ସବୁଠୁ ଅଧିକ ପିଲା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ କ୍ଲାସରେ 6700 ପିଲା ମୋ କ୍ଲାସରେ ଜଏନ୍ କରିଥିଲେ। ଠିକ ସେମିତି ମ୍ୟାଥମେଟିକ୍ସରେ ମଧ୍ୟ ମୁଁ ଏକ୍ସପେକ୍ଟ କରୁଛି ତାଠୁ ଅଧିକ ପିଲା ଜଏନ୍ କରିବେ, କାହିଁକି ତମେ ଜାଣିସାରିଥିବ ମାରାଥନ କ୍ଲାସରେ କେମିତି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ଉଠି ଆସି ପଚାରିଥିଲା। ସେ ପ୍ରକାର ପିଲାମାନେ ତମମାନଙ୍କ ମ୍ୟାଥମେଟିକ୍ସ ମଧ୍ୟ ପଢିବୁ। ଓଡ଼ିଶାର ଲଙ୍ଗେଷ୍ଟ ଟାଇମ୍ ସବୁଠୁ ଯେତେ ଓଡ଼ିଶାରେ କ୍ଲାସ ଆସେ, କମ୍ପିଟେଟିଭ ଏକ୍ଜାମ ହଉ ବା ଆମର ସ୍କୁଲ ମିଡିୟମ ଏକ୍ଜାମ ହଉ, କଲେଜରେ ହଉ, ସବୁଠୁ ହାଇଏଷ୍ଟ ଟାଇମ୍ ଚାଲିଥିଲା ଆମର କାଲି 5 ଘଣ୍ଟା। ତ ସେଇ ଟାଇପର ତମମାନଙ୍କର କ୍ଲାସ ରହିବ। ମାରାଥନ କ୍ଲାସ ପୁଣି ଷ୍ଟାର୍ଟ ହେଇଯିବ ମ୍ୟାଥମେଟିକ୍ସ ପାଇଁ। ମୁଁ ସବୁ କହିବି, ବଟ୍ ଫାର୍ଷ୍ଟ ଟାଇମ୍ ଡିସ୍କସ୍ କରିବା ତମର ଟପର ଷ୍ଟ୍ରାଟେଜି, ମାନେ ତମମାନେ କେମିତି ପଢିବ, ବୁଝୁଛି, କେମିତି ପଢିବ ସେ ବିଷୟରେ ଦେଖିବା। ଦେନ୍ ଆମେ ଷ୍ଟାର୍ଟ କରିବା ଆମର ଯାହା କିଛି ଆମର ମାରାଥନ କ୍ଲାସର ଟାଇମ୍ ଟେବୁଲ ସେ ବିଷୟରେ ଡିସ୍କସନ କରିବା। ଓକେ, ସୋ ଦେଖ, ମ୍ୟାଥମେଟିକ୍ସ ପାଇଁ ଆମର କଣ ରହିଛି ନା ତମର ଟୋଟାଲ ଅଲଜେବ୍ରା ଜୋମେଟ୍ରି ମିଶିକି 13ଟା ଚାପ୍ଟର, ବୁଝାଉଛି? ଟୋଟାଲ ତମର 13ଟା ଚାପ୍ଟର ଅଛି। ସବୁ ଚାପ୍ଟର ପାଇଁ ତମେ କଣ କରିବ, ତମ ଷ୍ଟ୍ରାଟେଜି କଣ ହେବା ଦରକାର ନା ଫାର୍ଷ୍ଟ କାମ ହଉଛି ତମେ ରିଡିଂ ମାରିବ। ତ ପାଠ ତ ଭଲସେ ପଢି ଦେଇଛ ନା, କାହିଁକିନା ମୁଁ ଯୋଉ 13 ଚାପ୍ଟରର ସବୁ ଚାପ୍ଟର ଅପଲୋଡ କରିଦେଇଛି, କେବଳ ଜୋମେଟ୍ରି ତିନିଟା ଛାଡିକି, ତିନିଟା ବି ନା, ଜୋମେଟ୍ରି ଗୋଟେ ବି ହେଇଯାଇଛି ଫାର୍ଷ୍ଟ ଚାପ୍ଟରଟା, ବୃତ୍ତ ବୃତ୍ତର ସ୍ପର୍ଶ କରିନି, କାହିଁକିନା ତାର ଅଲରେଡି ମୁଁ ଆଗରୁ ଅପଲୋଡ କରିଥିଲି ଫୁଲ ଚାପ୍ଟର ଭିଡିଓ ଗୁଡ଼ିକ, ତ ସେଇଥିରେ ପେଣ୍ଡିଂ ରହିଥିଲା। ତେଣୁ ଯୋଉ ପାଠ ବୁଝା ପଡୁନି ତମେ ସେ ଭିଡିଓ ଦେଖି ବୁଝିପାରିବ, କିନ୍ତୁ ସବୁ ଭିଡିଓ ଦେଖିବନି, ଟାଇମ୍ ନାହିଁ ଏବେ, ସେ ୱାନ୍ ସଟ୍ ଭିଡିଓ ଦେଖିବା ପାଇଁ ମଧ୍ୟ ଟାଇମ୍ ନାହିଁ ପିଲାମାନେ, ବୁଝିପାରୁଛ ନା? ମୁଁ ଜାଣିଛି ତମେମାନେ ସମସ୍ତେ ଦେଖିଛ ଆଉ ଭଲରେ ସବୁ ପାଠ ବୁଝିଛ। ତେଣୁ ବୁକ୍ରୁ ଭଲସେ ରିଡିଂ ମାରିବ, କାହିଁକିନା ବହି ଭିତରୁ ଭିତରୁ ମଧ୍ୟ କ୍ୱେଶ୍ଚିନ୍ ଉଠେଇକି ବୋର୍ଡ ପଚାରି ଦଉଛି, ଲାଇନ୍ ଟୁ ଲାଇନ୍ ସବୁ ଯାକ ଭଲସେ ପଢିବ। ସରିଲା। ତାପରେ ସେକେଣ୍ଡ କାମ ତମର କଣ? ଇମିଡିଏଟଲି ଏମସିକ୍ୟୁ ପ୍ରାକ୍ଟିସ କରିବ, ଇମିଡିଏଟଲି ଏମସିକ୍ୟୁ ପ୍ରାକ୍ଟିସ କରିବ ଯେକୌଣସି ଟେଷ୍ଟ ପେପରରୁ। ଯଦି ଟେଷ୍ଟ ପେପର ତମର ଗୋଟେ ଗୋଟେ ଚାପ୍ଟର 100 200 ଏମିତି କ୍ୱେଶ୍ଚିନ୍ ଅଛି, ତାହେଲେ ତାକୁ ତମେ ଟଚ୍ କରନି। ପରୀକ୍ଷା ଦର୍ପଣ ଅଛି ପାଖରେ, ସେଥିରୁ ପ୍ରାକ୍ଟିସ କର। ପରୀକ୍ଷା ପ୍ରଦୀପ ଅଛି, ସେଥିରୁ ପ୍ରାକ୍ଟିସ କର। ମଡର୍ନ ଏବିସିର ଟେଷ୍ଟ ପେପରରୁ ପ୍ରାକ୍ଟିସ କର। ଏ ଜାଗାରେ କମ କମ କ୍ୱେଶ୍ଚିନ୍ ଅଛି। ତାଠୁ ଯଦି ସବୁଠୁ ଅଧିକ ମୁଁ କହିବି, ତାହେଲେ 3 ନମ୍ବରକୁ ଆମେ ଯିବା, ସେ ହଉଛି PYQ। ତ ଏମସିକ୍ୟୁ ଆମେ ସବୁଠୁ ବେଷ୍ଟ ହଉଛି ପିଲାମାନେ PYQ, previous year question. ସବୁ ଚାପ୍ଟରରୁ ପୂର୍ବବର୍ଷ ଗୁଡ଼ିକରେ କଣ କଣ ପ୍ରଶ୍ନ ଆସିଥିଲା। କିନ୍ତୁ ସଡ଼କ ସୁରକ୍ଷା ପାଠ ଆମର ଏବେ ଜଷ୍ଟ 2 ବର୍ଷ ହେଲା ଇନକ୍ଲୁଡ ହେଇଛି, ତାର ବେଶୀ କମ PYQ ମିଳିବନି, ତାର ଭଲସେ ଡିଟେଲରେ ତମେ ଟେଷ୍ଟ ପେପର ପ୍ରାକ୍ଟିସ କରିବା ପାଇଁ ପଡିବ। ତ ଫାର୍ଷ୍ଟ କାମ ତମେ ରିଡିଂ ମାର, ଦେନ୍ ଏମସିକ୍ୟୁ ପାଇଁ ଦେଖ, ଯଦି ତମର ଲିମିଟେଡ ଏମସିକ୍ୟୁ ଅଛି ତମ ଟେଷ୍ଟ ପେପରରେ, ତାକୁ ପ୍ରାକ୍ଟିସ କର। ତାପରେ 3 ନମ୍ବର ପାଇଁ ତମେ PYQ ଆସ।
ଯଦି ତମର ଏମସିକ୍ୟୁରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍, ତମେ PYQ ଦେଖିଦିଅ, PYQ ଦେଖ, ତାପରେ ଆଉ ବାକି ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ଗୁଡ଼ିକ ତମେ ସେ ଭିତରୁ ପିକ୍ କରିକି ପଢିପାରିବ। ସରିଲା। ଏତିକି କଲେ ତମମାନଙ୍କର ଅବଜେକ୍ଟିଭରେ 50ରୁ 50। ଅଙ୍କନ ଛାଡ଼, ଅଙ୍କନ ତମର କେବେ ଆସିନି ସର୍ଟ କ୍ୱେଶ୍ଚିନ୍, କେବଳ ବାକି ଅଲଜେବ୍ରା, ଜୋମେଟ୍ରି ପାର୍ଟରେ ପରିମିତି, ତ୍ରିକୋଣମିତି, ଆମର ଯୋଉ ଅଛି ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶ, ସେ ଭିତରୁ ଏ ପ୍ରକାର ତମେ ପଢିବ। ଏତିକି କଲେ ମାନେ ତମେ ତ ଫାଷ୍ଟ ରିଡିଂ ମାରିଛ, ଏମସିକ୍ୟୁ ପ୍ରାକ୍ଟିସ କରିଛ, ତମ ପାଠଟା ଭଲସେ ରିଭିଜନ ହେଇଯିବ, ପୁରା ଟୁ ପୁରା ରିଭିଜନ ହେଇଯିବ। ତାପରେ ତମେ ଯିବ ଲଙ୍ଗ କ୍ୱେଶ୍ଚିନ୍ ପାଇଁ, ସବଜେକ୍ଟିଭ ପାଇଁ। ସବଜେକ୍ଟିଭରେ ଆମେ କଣ କରିବା? ସବଜେକ୍ଟିଭରେ କଣ କରିବା? ମେନ୍ ଜିନିଷ ହଉଛି ପିଲାମାନେ, ତମର ଉଦାହରଣରୁ ଆସୁଛି ଏକ୍ଜାମରେ, ଉଦାହରଣ ଯାକ ଭଲସେ ପଢିବ, ସବୁ ଯାକ ସବୁ ଉଦାହରଣ ଭଲସେ ପଢିବ ଯେତିକି ଅଛି। ଆଉ ଏକ୍ସରସାଇଜର ତମେ ଆଜି ପର୍ଯ୍ୟନ୍ତ ବର୍ଷ ଆରମ୍ଭରୁ ପଢି ପଢି ଆସିଛ ନା, ବହୁତ କିଛି ତମମାନଙ୍କର ହେଇଯାଇଥିବ। ଆଉ ଯୋଉଟା ଯୋଉଟା ବାକି ଅଛି, ଅଳ୍ପ କିଛି ନମ୍ବର ତମର ବାକି ଅଛି, ତମେ ତାକୁ ପଢ। କିନ୍ତୁ ତମମାନଙ୍କ ଭିତରେ ଅଧିକାଂଶ ପିଲା ଏମିତି ମଧ୍ୟ ଅଛନ୍ତି ଯୋଉମାନେ କିଛି ମଧ୍ୟ ପଢିନାହାନ୍ତି ଏପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ପାଇଁ। ତମମାନଙ୍କ ପାଇଁ ପିଲାମାନେ ମୁଁ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦେବି। ଯେମିତି ସିଲେକ୍ସନ କ୍ୱେଶ୍ଚିନ୍ ଇଂଲିଶରେ ବାଜିଛି 100ରୁ 100, ଠିକ ସେ ପ୍ରକାର ତମମାନଙ୍କ ପାଇଁ ସିଲେକ୍ସନ କ୍ୱେଶ୍ଚିନ୍ ଆସିଯିବ ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ, 10th by Sridhar Padhi YouTube channel. ତମମାନେ କ୍ୱେଶ୍ଚିନ୍ ଗୁଡ଼ିକ ପଢ, ଗ୍ୟାରେଣ୍ଟି 90% ଅଧିକ ତମର ସିଲେକ୍ସନ କ୍ୱେଶ୍ଚିନ୍ ଆସିଯିବ ଏକ୍ଜାମରେ। ବୁଝିହେଉଛି? ମୁଁ ସେମାନଙ୍କୁ ଯୋଉମାନଙ୍କର ଏଯାଏଁ କିଛି ମ୍ୟାଥମେଟିକ୍ସ ହେଇନି, ସିଲାବସ୍ ତମେ ସାରିନ, ତମମାନଙ୍କ ପାଇଁ ମୁଁ ସିଲେକ୍ସନ କ୍ୱେଶ୍ଚିନ୍ ଦେଇ ତମେ କେବଳ ତାକୁ ପଢିଦିଅ, ହେଇଯିବ। କିନ୍ତୁ ଯୋଉମାନଙ୍କର ସବୁ ସରିଯାଇଛି, ତମମାନେ ଲାଷ୍ଟ ଇୟର ଦେଖ ପିଲାମାନେ, ଲାଷ୍ଟ 10 ଇୟରରେ କଣ କଣ ସବୁ କ୍ୱେଶ୍ଚିନ୍ ଆସେ ପାଠ ଗୁଡ଼ିକରୁ, ସେଟା ଭଲସେ ପ୍ରାକ୍ଟିସ କରିଦିଅ। ଆଉ ଏକ୍ସରସାଇଜରୁ, ଏକ୍ଜାମ୍ପଲରୁ ଯୋଉ ଯୋଉ ନମ୍ବର ଛାଡୁଛ ତାକୁ ପୁରା ଭଲସେ ଦେଖିଦିଅ, କିଛି ଛାଡ଼ନି, A to Z ପୁରା ପଏଣ୍ଟ ଟୁ ପଏଣ୍ଟ ସବୁ ତମମାନେ ପଢିବା ପାଇଁ ପଡିବ, ଗୋଟେ ନମ୍ବର ବି ତମେ ଯେମିତି ଛାଡ଼ିବନି। ସ୍ପେଶାଲି କାଲକୁଲେସନରେ ଟିକେ ଭଲସେ ଧ୍ୟାନ ଦବ, କାହିଁକିନା ପ୍ଲସ୍ ମାଇନସ୍ ଭୁଲ ହେଇଯାଏ। କେତେ ବଡ ଟ୍ୟାଲେଣ୍ଟ ପିଲା ହଉନା କାହିଁକି, ତାର ପ୍ଲସ୍ ମାଇନସରେ ଭୁଲ ହୁଏ। ଇଭେନ୍ ମୁଁ କହେ ମୋର ମଧ୍ୟ ଭୁଲ ହଉଛି ପ୍ଲସ୍ ମାଇନସରେ, ଟିକେ ଟିକେ ବେଳେ ବେଳେ ଆବସେଣ୍ଟ ମାଇଣ୍ଡ ହେଇକି ମୋର ଭୁଲ ହେଉଛି। ତେଣୁ ଏଇଥିରେ ଯେମିତି ଭୁଲ ନ କରିବ, ଆ ଉପରେ ଭଲସେ ଧ୍ୟାନ ଦିଅ। ବୁଝିହଉଛି? ଏତିକି ଜିନିଷ କର ସବଜେକ୍ଟ ପାଇଁ। କହିଲା ଦି ପ୍ରକାର ପିଲା ପାଇଁ କହିଲେ, ଯୋଉମାନଙ୍କର ସିଲାବସ୍ ସରିଯାଇଛି, ତମମାନେ PYQ ଦେଖ ପିଲାମାନେ, ଲାଷ୍ଟ 10 ଇୟରର ଗତ 10 ବର୍ଷ ଯାହା କିଛି ବୋର୍ଡରୁ କ୍ୱେଶ୍ଚିନ୍ ଆସେ ଭଲସେ ସବୁ ଯାକ ପ୍ରାକ୍ଟିସ କରିଦିଅ, ହେଲା। ଦେନ୍ ତମର ଏକ୍ଜାମ୍ପଲ, ଠିକ ଅଛି, ଏକ୍ଜାମ୍ପଲ ଏବଂ ଏକ୍ସରସାଇଜର ଯୋଉ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ତମେ ପେଣ୍ଡିଂ ରଖିଛ, ପଢିବା ପାଇଁ ବାକି ରହିଛ, ତାକୁ ଫିନିଶ କରିଦିଅ। ଆଉ ଭଲସେ ରିଭିଜନ କର ଯେତେ ପାରିବ ସେତେ। ଯୋଉ ଯୋଉ ନମ୍ବର ତମର ହେଇଛି ତାକୁ ମଧ୍ୟ ଭଲସେ ରିଭିଜନ କର, ଭଲସେ ବାରମ୍ବାର ବାରବାର 3-4 ଥର ଏମିତି ରିଭିଜନ କର ଯେମିତିକି ତମେ ଲାଗିବ ଘୋଷିଲା ଭଳିକା। ମୁଁ ଜାଣିଛି ମ୍ୟାଥମେଟିକ୍ସ କେବେ ଘୋଷା ଯାଏନି, କିନ୍ତୁ ତମମାନଙ୍କୁ ଟପର ହେବାର ଅଛି, 100ରୁ 100 ଆଣିବାର ଅଛି ନା, ବାରମ୍ବାର ପଢ, ବାରମ୍ବାର ପଢ, ରିଭିଜନ କର, ପୁରା ଘୋଷିଲା ଭଳି ମୁଖସ୍ଥ କରିଦିଅ ସବୁ ଯାକ, ବୁଝିଲା? ଆଉ ଯୋଉମାନଙ୍କର କିଛି ହେଇନି, ତମମାନଙ୍କ ପାଇଁ ଆସିଯିବ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର ସିଲେକ୍ସନ କ୍ୱେଶ୍ଚିନ୍। ଖାଲି ଖାଲି ପିଲାମାନେ BSE Odisha paper leak କରି ବୋଲି ନାହାନ୍ତି, ଏମିତି କ୍ୱେଶ୍ଚିନ୍ ଆଣିବେ ତମ ପାଇଁ ସିଲେକ୍ସନର ଗ୍ୟାରେଣ୍ଟି, ସେ ଭିତରେ ବହୁତ ଗୁଡ଼ିଏ ତମ ଏକ୍ଜାମ ଆସିବ, ବୁଝିପାରୁଛ ତ? ଏତିକି ଥିଲା ତମମାନଙ୍କର ଷ୍ଟ୍ରାଟେଜି। ଏ ପ୍ରକାର ସମସ୍ତେ ପଢିବ, ମ୍ୟାଥମେଟିକ୍ସ ପାଇଁ ହେଇଯିବ। ଆମ ସବଜେକ୍ଟ, ଆମ ସମସ୍ତଙ୍କ ସବଜେକ୍ଟ ମ୍ୟାଥରେ 100ରୁ 100 ଆଣିବା, ଆମେ ଆଣିକି ଦେଖେଇବା। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଆମର କ୍ଲାସର ଟାଇମିଂ କଣ ଅଛି, କେମିତି କେମିତି କ୍ଲାସ ହବ। ଆଜି ହଉଛି 24 ତାରିଖ, ତ 24 ତାରିଖ ତମର ଇଭିନିଂ 6 to 9, ସନ୍ଧ୍ୟା 6ଟାରୁ 9ଟା, 3 ଘଣ୍ଟା ଧରି ମୁଁ ତମମାନଙ୍କ କ୍ଲାସ ନେବି। କଣ ପଢିବି ତମମାନଙ୍କୁ? ଜୋମେଟ୍ରିର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ହେଲା। ଆକୁ ମୁଁ ଏଇଠି ନ ଲେଖି ମୁଁ ଗୋଟେ କାମ କରୁଛି, ମୁଁ ଏଠି ଲେଖିଦଉଛି, ହେଲା। 24 ତାରିଖ, 24 ଜୋମେଟ୍ରିରେ ତମର କଣ ଆସିବ? 1, 2, 3, ଜ୍ୟାମିତିରେ ସଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ସବୁ ଯାକର ମୁଁ ତମମାନଙ୍କ ପାଇଁ MCQ practice କରିବି, ଅବଜେକ୍ଟିଭ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବି। ସେ ଭିତରେ ବୁକ୍ରୁ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଅଛି, ଯାହା କନସେପ୍ଟ ଅଛି, ସେଗୁଡ଼ିକ ତମମାନଙ୍କୁ ବୁଝେଇଦେବି। ଆଉ ସବଜେକ୍ଟିଭର ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦେବି। ସିଲେକ୍ସନ କ୍ୱେଶ୍ଚିନ୍ ସବୁ ତମମାନଙ୍କୁ ସେ ମାରାଥନ କ୍ଲାସରେ ମିଳିବ ପିଲାମାନେ, ମାରାଥନ କ୍ଲାସରେ ମିଳିବ ସିଲେକ୍ସନ କ୍ୱେଶ୍ଚିନ୍। ସବୁ ଆଟେଣ୍ଡ କରିବ ଭଲସେ, ପୁରା ମାରାଥନ କ୍ଲାସ ଦେଖିବ, କାହିଁକି ତମେ ଜାଣିଛ ମାରାଥନ କ୍ଲାସର ଇମ୍ପୋର୍ଟାନ୍ସ କେତେ ଅଧିକ। ସବୁ କ୍ୱେଶ୍ଚିନ୍ ଆମର ଇଂଲିଶରେ ଡାଇରେକ୍ଟ, ପୁରା ଡାଇରେକ୍ଟ ଆସିଯାଇଛି, ହେଲା। ତାପରେ ନେକ୍ସଟ 25 ତାରିଖ ଦିନ ମର୍ଣ୍ଣିଂ 11 to 2 PM, ବୁଝିପାରୁଛ? ଏଠି ମୁଁ ତମମାନଙ୍କର ଅଲଜେବ୍ରା ପଢିବି। କଣ ପଢିବି ତମମାନଙ୍କୁ କହିବି, ଠିକ ଅଛି? ଆକୁ ତମମାନଙ୍କ ସେ ଯୋଉ ଦେଖିକି କହିବି ତମମାନଙ୍କୁ। ଓକେ, ନେକ୍ସଟ ତମମାନଙ୍କର ଇଭିନିଂରେ ମଧ୍ୟ ମୁଁ ହିଁ କ୍ଲାସ ନେବି, ଦିଟା କ୍ଲାସ ମୁଁ ନେବି, ଇଭିନିଂ 6 to 9 PM A class ମଧ୍ୟ ମୁଁ ନେବି। ତାପରେ ଆମର 26 ତାରିଖ ଦିନ ମର୍ଣ୍ଣିଂରେ ବସନ୍ତ ସାର୍ ତମମାନଙ୍କ କ୍ଲାସ ନେବେ, ହେଲା। 11ଟାରୁ 2ଟା ବସନ୍ତ ସାର୍ କ୍ଲାସ ନେବେ, 3 ଘଣ୍ଟା ବା ସେ 2 ଘଣ୍ଟା, କାହିଁକିନା ସେ +2 ଫିଜିକ୍ସ କ୍ଲାସ କରୁଛନ୍ତି, ତ ତାଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତଥାପି ସେ ତମମାନଙ୍କ କ୍ଲାସ ନେବେ ବୋଲି କହିଛନ୍ତି, ବୁଝିପାରୁଛ? ସେ ଦୁଇଟା କ୍ଲାସ ତମର ଫାର୍ଷ୍ଟ ଚାପ୍ଟର ଅଲଜେବ୍ରାର ଫାର୍ଷ୍ଟ ଆଉ ସେକେଣ୍ଡ ପଢେଇବେ, ସରଳ ସହ ସମୀକରଣ ତା ସହିତ ଦ୍ୱିଘାତ ସମୀକରଣ। ଆଉ ବାକି ଯାହା ରହିଲା କଣ ସେଟା ଆମର ପରିମିତି ତ୍ରିକୋଣମିତି ରହିଲା, ତାକୁ ମୁଁ ତମମାନଙ୍କର ସନ୍ଧ୍ୟା 6ଟାରୁ 9ଟା ଭିତରେ କଭର କରିଦେବି, ପରିମିତି ତା ସହିତ ତ୍ରିକୋଣମିତି, ବୁଝିପାରୁଛ? ତମମାନେ ଖାତାରେ ନୋଟ ଡାଉନ କରିଦିଅ କୋଉ ଦିନ କଣ ପଢାଯିବ। ପରିମିତି, ତ୍ରିକୋଣମିତି, ଯାହା କିଛି ତାର MCQ ଅଛି, ଯାହା ସିଲେକ୍ସନ ସବଜେକ୍ଟ କ୍ୱେଶ୍ଚନ ସବୁ ତମମାନଙ୍କୁ କହିବି।
ପ୍ରାକ୍ଟିସ କରିବେ MCQ ଗୁଡ଼ିକ ଧୂଆଁଧାର ପ୍ରାକ୍ଟିସ କରିବା ମାନେ ଆଉ ତାର କନସେପ୍ଟ ମଧ୍ୟ ମୁଁ ତମମାନଙ୍କୁ ବୁଝେଇଦେବି। 3 ଘଣ୍ଟା ମାରାଥନ କ୍ଲାସ ରହିବ, ବୁଝିଲା? ଏଇ ଦିନ ମୁଁ ଚାହିଁଥିଲେ ପିଲାମାନେ କଣ୍ଟିନ୍ୟୁ ନେଇପାରିଥାନ୍ତି 6-7 ଘଣ୍ଟା, କିନ୍ତୁ କାଲି ଜାଣିଛ ଇଂଲିଶ କ୍ଲାସ 5 ଘଣ୍ଟା କ୍ଲାସ ଚାଲିଲା। କ୍ଲାସ ଏଣ୍ଡ ବେଳକୁ ବହୁତ ଚେଷ୍ଟ ପେନ୍ ହେଲା ମୋର। ମୁଁ ଲାଇଫରେ ଏମିତି କେବେ ଏତେ ଟାଇମ୍ ପର୍ଯ୍ୟନ୍ତ କେବେ କ୍ଲାସ କରିନି, ନହେଲେ ମୁଁ କଣ୍ଟିନ୍ୟୁ ଗୋଟେ କ୍ଲାସରେ ହିଁ ୱାନ୍ ସଟ୍ରେ ଫିନିଶ କରିଦେଇଥାନ୍ତି ସେଗୁଡ଼ିକ, ବୁଝା ପଡ଼ିଲା? ବଟ୍ ତମମାନଙ୍କ ଏକ୍ଜାମ ଅଛି ପିଲାମାନେ, ପରିଶ୍ରମ ତ କରିବା ପାଇଁ ପଡ଼ିବ। କ'ଣ ହଉଛି ନିହାତି ତମମାନଙ୍କ ପାଇଁ ଲାଗିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି ନାଇଁ, କଣ୍ଟିନ୍ୟୁ କରିବା ଅପେକ୍ଷା ତମମାନେ ମଧ୍ୟ ମଝିରେ ବୋର୍ ହେଇଯିବ, ସେଥିପାଇଁ ସେପାରେଟ ସେପାରେଟ କରିଦେବା। ଫାର୍ଷ୍ଟ ଆମେ 11ଟାରୁ 2ଟା ଗୋଟେ କ୍ଲାସ କରିବା, ସନ୍ଧ୍ୟା 6ଟାରୁ 9ଟା ଆଉ ଗୋଟେ କ୍ଲାସ। ଏ ଦୁଇଟା ମୁଁ ନେବି। ବସନ୍ତ ସାର୍ ତମମାନେ କେବଳ ଗୋଟେ କ୍ଲାସ ନେବେ, କାହିଁକିନା ସେ +2 ଫିଜିକ୍ସ କ୍ଲାସ କରୁଛନ୍ତି, ସେଥିପାଇଁ ସେ କ୍ଲାସ ଆଟେଣ୍ଡ ମାନେ ନେଇପାରିବେନି। ତମର ସାଇନ୍ସ ବେଳକୁ ପୁଣି ବସନ୍ତ ସାର୍ ଆସିବେ, ବୁଝିଲା? ତ ଏଇ ଟାଇପର ତମର ମାରାଥନ କ୍ଲାସ ରହିବ। ଆଉ ଏଇ 2 ଦିନ ତମର କଣ, ଯୋଉ 25 ତାରିଖ ଦିନ ତମମାନଙ୍କୁ କଣ ପଢାଯିବ? 25 ତାରିଖ ଦିନ ତମମାନଙ୍କୁ କେବଳ ଅଲଜେବ୍ରା ପଢେଇବେ ପିଲାମାନେ। ଆଉ ଯୋଉ ବାକି ରହିଲା ନାଇଁ କି 1 2 ଛାଡ଼ିଲା ପରେ ବାକି ତମର ରହିଲା 3 4 5 6 7, ହେଲା କି? ସେ ପାଞ୍ଚରେ ମୁଁ ତମର କଭର କରିଦେବି। ସକାଳେ 2 3 ଉପରବେଳେ ଆଉ ବାକି ଯୋଉ ରହିଲା ସେତିକି ମୁଁ ସାରିଦେବି, ହେଲା? ଏ ପ୍ରକାର ରହିବ। But most important paper leak କରିବା ଟାଇମ ହଉଛି ଆମର morning 4 AM to evening 6, sorry, morning 4 AM to morning 6 AM, ହେଲା? ଏ କ୍ଲାସ କେହି ମଧ୍ୟ ମିସ୍ କରିବ ନାହିଁ। କେହି ଜଣେ ମାନେ ଜଣେ ବି ଏ କ୍ଲାସକୁ ମିସ୍ କରିବନି। ସେ କ୍ଲାସରେ ଆମେ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେବା, ସବୁ ଯାକ କମ୍ବାଇନ୍ କରିକି ମୁଁ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଠି ଡିସ୍କସନ କରିବି। ସେମ୍ ଟୁ ସେମ୍ କ୍ୱେଶ୍ଚନ ତମ ଏକ୍ଜାମରେ ଆସିବାକୁ ଯାଉଛି, ହେଲା? ମୁଁ ପୁଣି ଥରେ ତମମାନଙ୍କୁ କହୁଛି, ଭାବନି ମୁଁ BSE ରୁ ଡାଇରେକ୍ଟ କ୍ୱେଶ୍ଚନ ନାହିଁ ତମମାନଙ୍କୁ ଦେବି। ନାଇଁ ପିଲାମାନେ, ମୋ ପାଖକୁ ବି କ୍ୱେଶ୍ଚନ ଆସୁନି, ବଟ୍ ମୁଁ ଜାଣିଛି ମାଇଣ୍ଡ ସେଟ୍ କ'ଣ ଏକ୍ଜାମର। ଗତ 5-7 ବର୍ଷ ହେଲା ପିଲାଙ୍କୁ ପଢେଇ ଆସୁଛି ମୁଁ, ଆଉ ଯୋଉଥର ଯେମିତି ପଢି ସେ ପ୍ରକାର କ୍ୱେଶ୍ଚନ ଆସୁଛି। ତ ଏଇ ପ୍ରକାର ତମର କ୍ଲାସର ଟାଇମିଂ ରହିବ। ଏଇ କ୍ଲାସ ସ୍ପେଶାଲି କେହି ମିସ୍ କରିବନି। ସକାଳ 4ଟାରୁ 6ଟା ହେଲା ମାନେ ସକାଳୁ ସକାଳୁ ଆମେ ଚୋରି କରିବା, ବୁଝିପାରୁଛ? ବୁଝିପାରୁଛ ନା କେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଆସିବ ସେତେବେଳେ? ତ ଏଇଟା ଏ ପ୍ରକାର ତମର ସବୁ କ୍ଲାସର ଟାଇମିଂ ଅଛି, ସମସ୍ତେ ଆଟେଣ୍ଡ କରିବ। ଆଉ ଗଣିତ ଏକ୍ଜାମ ତମେ ଉଡ଼େଇବା ପିଲାମାନେ, କେବଳ ଆମେ ନିଆଁ ଲଗେଇବାନି, ଏଥର ଗଣିତ ପେପରରୁ ଧୂଆଁ ଉଡ଼େଇକି ଆସିବା। स्वागत की तैयार कीजिए, हम आ रहे हैं आज शाम 6 बजे तुम्हारा मैथ्स पेपर फाड़ने के लिए। Thank you, thank you, bye.